ଫୋନ୍ରେ କଥା ହେଉଥିଲେ। ହଠାତ୍ ଚିତ୍କାର କଲେ, ଏ ମା, ମରିଗଲି। ଘର ଭିତରେ ପଡ଼ିଥିଲା ରକ୍ତ ଲଥପଥ ଲାଶ। ଲୁହା କଟରରେ ପିଟି ବିଭତ୍ସ ହତ୍ୟା। ମହିଳା ସମାଜସେବୀଙ୍କ ହତ୍ୟା ନେଇ ଚାଞ୍ଚଲ୍ୟ। ରେଶମନଗର ବ୍ରହ୍ମପୁରରେ ଚହଳ ପକାଇଛି ଜଣେ ମହିଳା ସମାଜସେବୀ ତଥା ଶିଶୁ ମଙ୍ଗଳ କମିଟି ସଦସ୍ୟାଙ୍କର ଜଘନ୍ୟ ହତ୍ୟାକାଣ୍ଡ। ପୁଣି ଅନ୍ୟ କେଉଁଠି ନୁହେଁ, ତାଙ୍କ ନିଜ ଘର ଭିତରେ ପଶି ଆଇରନ୍ କଟରରେ ଅତି ଅମାନୁଷିକ ଭାବେ ହତ୍ୟା କରିଥିଲା ହତ୍ୟାକାରୀ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆତତାୟୀ ଅତର୍କିତ ଆକ୍ରମଣ କରିଥିଲା, ସେତେବେଳେ ମହିଳା ଜଣକ ଫୋନ୍ରେ କଥା ହେଉଥିଲେ। ତେଣୁ ଆକ୍ରମଣ ଏବଂ ଏହାର ନିର୍ଦ୍ଦିଷ୍ଟ ସମୟ ବାବଦରେ ସଙ୍ଗେ ସଙ୍ଗେ ଜଣାପଡ଼ିଗଲା। କିନ୍ତୁ ମହିଳାଙ୍କ ଜୀବନ ବଞ୍ଚିପାରିଲା ନାହିଁ। ସମସ୍ତେ ଧାଇଁ ଆସି ଘରେ ଦେଖିଲା ବେଳକୁ ଚଟାଣରେ ମରି ପଡ଼ିଥିଲେ ସେହି ମହିଳା ସମାଜସେବୀ ଜଣକ।
ଜଣେ ସ୍ୱେଚ୍ଛାସେବୀ ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ବ୍ରହ୍ମପୁର ଗୋସାନୂଆଗାଁ ଥାନା ଅନ୍ତର୍ଗତ ନୀଳକଣ୍ଠନଗର ପ୍ରଥମ ଲାଇନରେ। ତେବେ ଏହି ସ୍ୱେଚ୍ଛାସେବୀ ମହିଳା ଜଣକ ଘରେ ଏକୁଟିଆ ରହିବା ବେଳେ ଏହାର ସୁଯୋଗ ନେଇ ଏଭଳି ଦୁର୍ବୃତ୍ତ ହତ୍ୟା କରିଥିବା ସୂଚନା ମିଳିଛି।
ବ୍ରହ୍ମପୁର ନୀଳକଣ୍ଠ ନଗରର ପ୍ରଥମ ଲାଇନ୍ର ଏହି ଘରେ ରହନ୍ତି ଜଣାଶୁଣା ମହିଳା ସମାଜସେବୀ ସୌଦାମିନୀ ରଥ। ବ୍ରହ୍ମପୁରର ଏନ୍ଜିଓ ଅରୁଣାର ସମ୍ପାଦିକା ସୌଦାମିନୀ। ଏଥିସହିତ ଶିଶୁମଙ୍ଗଳ କମିଟିର ମଧ୍ୟ ସେ ସଦସ୍ୟ ଭାବେ କାମ କରୁଥିଲେ। ତାଙ୍କ ପୁଅ ବୋହୂ ରାଜ୍ୟ ବାହାରେ ରହୁଥିବା ବେଳେ ଘରେ ଏକାକୀ ରହନ୍ତି ସୌଦାମିନୀ। ଗତ ଅକ୍ଟୋବର 10 ତାରିଖରେ ସୌଦାମିନୀ ଏକ ଟ୍ରେନିଂ ପ୍ରୋଗ୍ରାମରେ ଯୋଗଦେବା ପାଇଁ ନିଜର ଜଣେ ସହକର୍ମୀଙ୍କ ସହ ଭୁବନେଶ୍ୱର ଯାଇଥିଲେ। ଯିବା ପୂର୍ବରୁ କହିଯାଇଥିଲେ ଯେ 3 ଦିନ ପରେ ଫେରିବେ। କିନ୍ତୁ କୌଣସି କାମ ଥିବାରୁ 12 ପରିବର୍ତ୍ତେ ସେ 11 ତାରିଖ ରାତି 8:30 ବେଳକୁ ଘରକୁ ଫେରି ଆସିଥିଲେ। ତାପରେ ରାତି ପ୍ରାୟ 10:30 ବେଳେ ସୌଦାମିନୀ ଏନ୍ଜିଓ ଅରୁଣାର ଜଣେ କର୍ମଚାରୀଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଏନ୍ଜିଓର ଅଡିଟ୍ ବାବଦରେ କଥା ହେଉଥିବା ବେଳେ ହଠାତ୍ ସେ ଚିତ୍କାର କରି କହିଲେ, ମରିଗଲି। ବାସ୍, ତାପରେ ନୀରବି ଯାଇଥିଲେ ସୌଦାମିନୀ। ଫୋନ୍ରେ ଏପରି ଚିତ୍କାର ଶୁଣି ଏନ୍ଜିଓର ସମ୍ପୃକ୍ତ ମହିଳା କର୍ମଚାରୀ ଜଣକ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଖବର ଦେଇଥିଲେ। ବ୍ୟତିବ୍ୟସ୍ତ ଭୟଭୀତ ହୋଇ ସମସ୍ତେ ସୌଦାମିନୀଙ୍କ ଘରକୁ ଧାଇଁ ଯାଇଥିଲେ। କିନ୍ତୁ ସେଠାରେ ଯାହା ଦେଖିଲେ, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଘର ଭିତରେ ସୌଦାମିନୀଙ୍କର ରକ୍ତ ଜୁଡ଼ୁବୁଡ଼ୁ ଲାଶ ପଡ଼ିଥିଲା, ଆଉ ପାଖରେ ପଡ଼ିଥିଲା ଲୁହା କାଟିବା ପାଇଁ ବ୍ୟବହାର କରାଯାଉଥିବା ଏକ କଟର।
ମୁଁ କାଲି ଅଫିସରେ ଥିଲି। ମ୍ୟାଡ଼ାମ୍ ମୋତେ 10:40ରେ କଲ୍ କରିଥିଲେ ରାତିରେ। ମୋର ୱେଟିଂ ଥିଲା। ମୋତେ କଲା ପରେ ସେ ସୁସ୍ମିତା ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ଲାଷ୍ଟ କଲ୍ ସେ କରିଥିଲେ। ସେ ଯେହେତୁ ଆମର ଅଡ଼ିଟ୍ ଚାଲିଥିଲା, ସେ ଅଡ଼ିଟ୍ ବିଷୟରେ ପଚାରିଥିଲେ କି କେମିତି କ'ଣ ଅଡ଼ିଟ୍ ଚାଲିଛି ଆଉ କାଲି କ'ଣ ହେବ। ସେଇ ସମୟରେ ସିଏ ଖାଲି ଗୋଟେ ପଦ କହିଲେ, ଏମା ମରିଗଲି, ବାସ୍। ତାପରେ ସିଏ ଆମକୁ ଖବର ଦେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲୁ। ପହଞ୍ଚିବା ଭିତରେ ଆଉ ସେ ନଥିଲେ ଆଉ।
ହେଲେ ଏପରି ଭାବେ ସୌଦାମିନୀଙ୍କୁ କିଏ ଓ କାହିଁକି ହତ୍ୟା କଲା ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା। କାରଣ ସୌଦାମିନୀଙ୍କର ସେମିତି କେହି ଶତ୍ରୁ ଥିବା କେହି ଜାଣିନଥିଲେ। କିନ୍ତୁ ତାଙ୍କ ଲାଶ ପାଖରେ ପଡ଼ିଥିବା ଆଇରନ୍ କଟରକୁ ଦେଖି ସମସ୍ତଙ୍କ ସନ୍ଦେହ ବଢ଼ିଥିଲା, ବୋଧହୁଏ ଏକାକିନୀ ସୌଦାମିନୀଙ୍କ ଘରକୁ କେହି ଚୋର ଡକାୟତ ପଶିଯାଇଥିଲା। କଟରରେ ଆଲମିରା କିମ୍ବା କବାଟ କାଟି ଲୁଟ୍ କରିଥାନ୍ତା, କିନ୍ତୁ ସୌଦାମିନୀ ଘରେ ଥିବାରୁ ତାହା ହୋଇପାରିନଥିଲା। ଲୁଟ୍ ପାଇଁ ସୌଦାମିନୀ କଣ୍ଟା ସାଜିବା ଏବଂ ଚୋରକୁ ଚିହ୍ନି ଦେବାରୁ ବୋଧହୁଏ ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଛି ଦୁର୍ବୃତ୍ତ। କିନ୍ତୁ ଏକଥା ବି ସନ୍ଦେହର କେନ୍ଦ୍ରରେ ଥିଲା କି ସମ୍ଭବତଃ କେହି ପରିଚିତ ଲୋକ ହିଁ ଏପରି ବିଭତ୍ସକାଣ୍ଡ ଘଟାଇଥିଲା, ଯିଏକି ଜାଣିଥିଲା ସୌଦାମିନୀ 3 ଦିନ ଘରେ ରହିବେନି। ସୌଦାମିନୀ ଦିନକ ପୂର୍ବରୁ ଅଚାନକ ଫେରି ଆସିବାରୁ ଚୋରି ପ୍ଲାନିଂ ଫେଲ୍ ମାରିଯାଇଥିଲା, ଆଉ ଦୁର୍ବୃତ୍ତ ତାଙ୍କ ଜୀବନ ନେଇଯାଇଥିଲା।
ଗେଟ୍ ଖୋଲା ଥିଲା। ମ୍ୟାଡ଼ାମ୍ ଜଷ୍ଟ ଭିତରକୁ ପଶିଥିଲେ ଆଉ କଥା ହେଉଥିଲେ। ସେ ମେ ବି କଥା ହେବା ଭିତରେ ବୁଲି ପଡ଼ିଛନ୍ତି, ସାମ୍ନାସାମ୍ନି ହେଇଛି, ସେ ମାରିଦେଇଛି। ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱର କାଲି ରାତି 8:30 ବ୍ୟାକ୍। ଯେହେତୁ ସେ ଜାଣିଥିଲା କି ମ୍ୟାଡ଼ାମ୍ 3 ଦିନ ପରେ ଆସିବାର ଅଛି, ଆଉ ସେ ମ୍ୟାଡ଼ାମ୍ କାଲି ଭୁଲରେ ପଳେଇ ଆସିଛନ୍ତି, ଆଉ ସେଇଥିପାଇଁ ସେ ବୋଧେ ମୋତେ ଲାଗୁଛି ମାରିବା ପାଇଁ ହିଁ ଆସିଥିଲେ।
ତେବେ କିଏ ସେହି ହତ୍ୟାକାରୀ ଯିଏ ଲୁଟପାଟ ଉଦ୍ଦେଶ୍ୟ ନେଇ ଘରେ ପଶିଥିଲା ଆଉ ଉଦ୍ଦେଶ୍ୟ ପୂରଣ ନ ହେବାରୁ ସୌଦାମିନୀଙ୍କୁ ମାରି ଶୁଆଇଦେଲା? ଏ ପ୍ରଶ୍ନର ଉତ୍ତର ଖୋଜିବା ବେଳେ ଜଣେ ସନ୍ଦିଗ୍ଧ ହିଁ ସନ୍ଦେହ ଘେରକୁ ଚାଲି ଆସିଥିଲା, ଯିଏକି ସୌଦାମିନୀଙ୍କର ଟୁର୍ ପ୍ଲାନ୍ ଜାଣିଥିଲା। ସେ କେବେ ଘରକୁ ଫେରିବେ ତାର ନିର୍ଦ୍ଦିଷ୍ଟ ଦିନ ବି ତାକୁ ମାଲୁମ ଥିଲା। ଆଉ ସୌଦାମିନୀଙ୍କ ଘର ବାବଦରେ ବି ସେ ଭଲ ଭାବେ ଜାଣିଥିଲା। ଅଣ୍ଟି ଛୁରୀ ତଣ୍ଟି କାଟିଲା, ଡ୍ରାଇଭର ହିଁ ହତ୍ୟାକାରୀ ସାଜିଲା। ଲୁଟ୍ ପ୍ଲାନ୍ ଫେଲ୍ ହେବାରୁ ମାରିଦେଲା। ଅଭିଯୁକ୍ତ ଡ୍ରାଇଭର ସୀମାଞ୍ଚଳ ସାହୁକୁ ପୋଲିସ କାବୁ କରିଲା। ସୌଦାମିନୀଙ୍କ ହତ୍ୟାକାଣ୍ଡ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲାଶକୁ ଜବତ କରି ପ୍ରାଥମିକ ଅନୁସନ୍ଧାନ ଆରମ୍ଭ କରିଥିଲା। ତେବେ ସୌଦାମିନୀଙ୍କ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟିବାକୁ ବେଶୀ ସମୟ ଲାଗିଲାନି, କାରଣ ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ସତ ପାଲଟିଲା। ସନ୍ଦେହ ଘେରକୁ ଆପେ ଆପେ ଚାଲି ଆସିଥିଲା ସୌଦାମିନୀଙ୍କ ଡ୍ରାଇଭର ସୀମାଞ୍ଚଳ ସାହୁ, କାରଣ ତାକୁ ଭଲ ଭାବେ ଜଣାଥିଲା ସୌଦାମିନୀଙ୍କ ଡିଟେଲ ଟୁର୍ ପ୍ଲାନ୍। 3 ଦିନ ପାଇଁ ଛୁଟିରେ ଯିବାକୁ ସୀମାଞ୍ଚଳକୁ ସୌଦାମିନୀ କହିଯାଇଥିଲେ। ବାସ୍, ଏହି ସମୟକୁ ସୌଦାମିନୀଙ୍କ ଘରେ ଲୁଟପାଟ କରିବା ପାଇଁ ବାଛିଥିଲା ବେଇମାନ ଡ୍ରାଇଭର ସୀମାଞ୍ଚଳ। ଅଳ୍ପ କିଛି ମାସ ତଳେ ସୌଦାମିନୀଙ୍କ ଡ୍ରାଇଭର ଭାବେ ଯୋଗ ଦେଇଥିବା ସୀମାଞ୍ଚଳ ଭଲ ଭାବେ ରେକି କରି ଜାଣିସାରିଥିଲା ସୌଦାମିନୀଙ୍କ ଘରେ ଟଙ୍କା ଓ ସୁନା ଗହଣା କେଉଁଠି ଅଛି। ସେଥିପାଇଁ ସେ ସୌଦାମିନୀଙ୍କ ଅନୁପସ୍ଥିତିକୁ ସୁବର୍ଣ୍ଣ ସୁଯୋଗ ବୋଲି ଭାବି ନେଇଥିଲା। ସୌଦାମିନୀ ଭୁବନେଶ୍ୱର ଯିବାର ଦିନକ ପରେ ରାତିରେ ସୀମାଞ୍ଚଳ ତାଙ୍କ ଘରେ ପଶିଥିଲା। ଲୁଟ୍ କରିବାକୁ ସାଥିରେ ଧରି ଆସିଥିଲା କଟର। କିନ୍ତୁ ଘର ଭିତରେ ନିଜ ଉଦ୍ଦେଶ୍ୟ ପୂରଣ କରିବା ପୂର୍ବରୁ ଅଚାନକ ସୌଦାମିନୀ ଘରକୁ ଫେରି ଆସିଥିଲେ। ଘରେ ସୀମାଞ୍ଚଳକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସୌଦାମିନୀ। ସୀମାଞ୍ଚଳ ମଧ୍ୟ ତାଙ୍କୁ ଦେଖି ହଡ଼ବଡ଼ାଇ ଯାଇଥିଲା। ତାକୁ ଧରାପଡ଼ିବାର ଭୟ ଘାରିଥିଲା। ସେଥିପାଇଁ ଅତର୍କିତ ଭାବେ ଆକ୍ରମଣ କରିଥିଲା ସୀମାଞ୍ଚଳ। ଲୁହା କଟରରେ ସୌଦାମିନୀଙ୍କ ମୁଣ୍ଡକୁ ପ୍ରହାର କରି ଚାଲିଥିଲା। ବାରମ୍ବାର ଆଘାତ ହେବା ପରେ ପ୍ରଚୁର ରକ୍ତସ୍ରାବ ହେବାରୁ ସେଠାରେ ହିଁ ଟଳି ପଡ଼ିଥିଲେ ସୌଦାମିନୀ।
ସେ ଯାହା ସହିତ ଯାଇଥିଲେ, ସେ ତାଙ୍କର କୌଣସି କାର୍ଯ୍ୟବଶତଃ ସେ କାଲି ବ୍ରହ୍ମପୁରକୁ ଫେରି ଆସିଥିଲେ। ତ ଇଏ ବି ତାଙ୍କ ସହିତ ବ୍ରହ୍ମପୁର ଫେରି ଆସିଥିଲେ। ଯେତେବେଳେ ଆସିଲେ, ହଠାତ୍ ଘର ଭିତରେ ତାଙ୍କର ଯେଉଁ ଡ୍ରାଇଭର ଥିଲା ତାକୁ ସେ ଦେଖିଥିଲେ। ବୋଧେ ସେ ଚୋରି ପାଇଁ ଆସିଥାଇପାରେ କି ଅନ୍ୟ କୌଣସି ଆସିଥାଇପାରେ, ସେ ଜଣାପଡ଼ୁନି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇଏ ବୋଧେ ତାଙ୍କୁ ଦେଖିଦେଇ ବୋଧେ ତାକୁ ଡିଟେକ୍ଟ କରିଦେଇଛନ୍ତି। ଆଉ ସେ ଯେଉଁ ପାଖରେ ଯେଉଁ ପଡ଼ିଛି, ଆପଣ ଦେଖିଛନ୍ତି ଆଇରନ୍ କଟରଟା, ସେଥିରେ ସେ ତାଙ୍କର ମୁଣ୍ଡକୁ ବାଡ଼େଇକିରି ହତ୍ୟା କରିଛି।
ବିଶ୍ୱାସଘାତକ ଡ୍ରାଇଭର ପ୍ରାଣଘାତୀ କାଣ୍ଡ ଭିଆଇବା ପରେ ସୌଦାମିନୀଙ୍କ ଘର ସାମ୍ନାରେ ସ୍କୁଟି ଛାଡ଼ି ଫେରାର ହୋଇଯାଇଥିଲା। ପରେ ଅନ୍ୟ ଜଣେ ସେହି ସ୍କୁଟି ନେଇଯାଇଥିଲେ ଏବଂ ସେଥିରେ ସୀମାଞ୍ଚଳ ଚମ୍ପଟ ମାରିବାକୁ ଚେଷ୍ଟା କଲାବେଳେ ପୋଲିସ ତାକୁ କାବୁ କରି ନେଇଥିଲା। ଥାନାରେ ଅଟକ ରଖି ପଚରାଉଚରା କଲାବେଳେ ଅଭିଯୁକ୍ତ ସୀମାଞ୍ଚଳ ହତ୍ୟାକାଣ୍ଡ ଘଟାଇଥିବା କଥା ସ୍ୱୀକାର କରିଥିବା କହିଛନ୍ତି ବ୍ରହ୍ମପୁର ଏସ୍ଡିପିଓ। ସୀମାଞ୍ଚଳ ନାମରେ ପୂର୍ବରୁ ମଧ୍ୟ କିଛି ଅପରାଧିକ ମାମଲା ଥିବା ଜଣାପଡ଼ିଛି। ତେବେ ସୌଦାମିନୀଙ୍କ ହତ୍ୟାକାଣ୍ଡର କାରଣ, ଘଟଣାକ୍ରମ ବାବଦରେ ପୋଲିସ ଅଧିକ ଅନୁସନ୍ଧାନ କରୁଛି। ସୌଦାମିନୀଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ, ଯେଉଁଥିରୁ କିପରି ହତ୍ୟା କରାଯାଇଥିଲା ତାହା ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆଖପାଖର ସିସିଟିଭି ସବୁ ଯାଞ୍ଚ କରୁଛୁ ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସବୁ ଆସିଯିବ ସାମ୍ନାକୁ। ଫର୍ଦର ଯଦି କାହାର ଅଛି, ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ହିଁ ଆସିବ। ଡ୍ରାଇଭରକୁ ଆମେ ଧରିଦେଇଛୁ, ଆପ୍ରିହେଣ୍ଡ କରିଦେଇଛୁ। ଡ୍ରାଇଭର ମାନିଛି, କନଫେସ୍ କରିଛି।
ବ୍ରହ୍ମପୁରରେ ଜଣାଶୁଣା ସମାଜସେବୀ ଭାବେ ବେଶ୍ ପରିଚିତ ଥିଲେ ମୃତକ ସୌଦାମିନୀ ରଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣା ସହ ଦୀର୍ଘ 12 ବର୍ଷ ଧରି ସେ କାମ କରୁଥିବା ବେଳେ ଗତ କିଛି ମାସ ତଳେ ସେ ଗଞ୍ଜାମ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଦସ୍ୟ ଭାବେ ମନୋନୀତ ହୋଇ ନିଷ୍ଠାର ସହିତ ଦାୟିତ୍ୱ ତୁଲାଇ ଆସୁଥିଲେ। କେବଳ ଅଫିସ ବା ଏନ୍ଜିଓରେ ନୁହନ୍ତି, ବରଂ ସାହି ପଡ଼ୋଶୀଙ୍କ ଭିତରେ ଜଣେ ମେଳାପି, ମିଷ୍ଟଭାଷୀ ଏବଂ ପରୋପକାରୀ ମହିଳା ଭାବେ ସେ ଲୋକପ୍ରିୟ ଥିଲେ। ନିଜ ସାହି ତଥା ସ୍ଥାନୀୟ ଅଞ୍ଚଳରେ ତାଙ୍କର ଥିଲା ସ୍ୱତନ୍ତ୍ର ପରିଚୟ। ବିଭିନ୍ନ ସାମାଜିକ କାର୍ଯ୍ୟରେ ସେ ସାମିଲ ହୋଇ ସମସ୍ତଙ୍କୁ ସହାୟତା କରୁଥିବା ଯୋଗୁଁ ସମସ୍ତେ ତାଙ୍କୁ ବେଶ୍ ଭଲ ପାଉଥିଲେ। କିନ୍ତୁ ତାଙ୍କୁ ଏପରି ହଠାତ୍ ହତ୍ୟା କରାଯିବା ଘଟଣା ସମସ୍ତଙ୍କୁ ଚକିତ ଓ ମର୍ମାହତ କରିଛି। ସେପଟେ ବ୍ରହ୍ମପୁରର ଆବାସିକ ଇଲାକାରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିପାଇଁ ପୋଲିସର ନିଷ୍କ୍ରିୟତାକୁ ମଧ୍ୟ ସେମାନେ ଦାୟୀ କରିଛନ୍ତି।
ମୋର ପଡ଼ୋଶୀ ଥିଲେ, ବହୁତ ମେଳାପି ଥିଲେ, ମାନେ ଭଲ ତାଙ୍କର ସବୁ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ସାହିରେ କାହାର କୌଣସି ଅସୁବିଧା ହେଲେ ମ୍ୟୁନିସିପାଲିଟି ଲେଭେଲ୍ ସବୁ ଇଏରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ସେ ଭାରି ମେଳାପି ସ୍ତ୍ରୀ ଲୋକ ଥିଲେ। ଆମ ସହିତ ମିନି ଅପା ଆମେ ବହୁତ ତାଙ୍କ ଆଦର କରୁଥିଲୁ।
ମୋତେ 3 ମାସର ଆଟାଚମେଣ୍ଟ ମ୍ୟାଡ଼ାମକୁ ଆମେ ଯାହା କିଛି ଜାଣିଛୁ ନା, ମ୍ୟାଡ଼ାମ ବହୁତ ଆମ ମ୍ୟାଡ଼ାମ ପାଇଁ ବହୁତ କେୟାର। ଆଉ ସେ ମାଜିଷ୍ଟ୍ରେଟ୍ ପୋଷ୍ଟ ଆସନ୍ତି ଓନ୍ଲି ଆମର ଅଫିସିଆଲି ରିଲେସନ୍ ଭିତରେ ସେ ଆମେ ମୁଁ ତାଙ୍କୁ ସେତିକି ହିଁ ଜାଣିଥିଲି। ଆଉ ମୁଁ ଯେତିକି ଜାଣିଛି, ମ୍ୟାଡ଼ାମ ଆମ ପାଇଁ ବହୁତ ଭଲ, ମାନେ ଷ୍ଟାଫ୍ ବିଷୟରେ ଆମକୁ ବହୁତ କେୟାର କରନ୍ତି।
ବିଶ୍ୱସ୍ତ ହୋଇ ବିଶ୍ୱାସରେ ଦେଲା ବିଷ। ନିଜର ଉଦ୍ଦେଶ୍ୟ ପୂରଣ ପାଇଁ ମାଲିକାଣୀକୁ ମାରିଦେଲା ଡ୍ରାଇଭର। ଏପରି ଘଟଣା ସମାଜରେ ଅବିଶ୍ୱାସର ବାତାବରଣ ସୃଷ୍ଟି କରୁଛି। ଅର୍ଥ ଓ ସ୍ୱାର୍ଥ ପାଇଁ ଅନର୍ଥ କରି ବସିଥିବା ବେଇମାନ ଡ୍ରାଇଭର ଏବେ ଜେଲର ଚାରିକାନ୍ଥ ଭିତରକୁ ଚାଲିଯାଇଛି। କିନ୍ତୁ ତାର ଏହି ଅକ୍ଷମଣୀୟ ଅପରାଧ ଜଣେ ସକ୍ରିୟ ସ୍ୱେଚ୍ଛାସେବୀ ତଥା ସାମାଜିକ କର୍ମୀଙ୍କୁ ସବୁଦିନ ପାଇଁ ସମସ୍ତଙ୍କଠାରୁ ଦୂରେଇ ଦେଲା।
ସୌଦାମିନୀ ରଥଙ୍କୁ ନିଜ ଡ୍ରାଇଭର ହିଁ ହତ୍ୟା କରିଥିବା ନେଇ ଗୋସାଣୀ ନୂଆଗାଁ ଥାନା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଥିବା ବେଳେ ତାକୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ କରୁଛି। ସେପଟେ ଏହି ହତ୍ୟାକାଣ୍ଡର କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ପରେ ହିଁ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।